ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nirupama Mahanta. ଆଜି ହେଉଛି ପ୍ୟାରେଣ୍ଟସ୍ ଡେ। ସମସ୍ତେ ମନେ ରଖିଛନ୍ତି ନା? ବାପା ମାଆଙ୍କ ଦିନଟିକୁ ଭୁଲିବା କଥା ନୁହଁ କେବେ ବି। ତ ସମସ୍ତଙ୍କୁ ମୋର ହାପି ପ୍ୟାରେଣ୍ଟସ୍ ଡେ। କେମିତି ଅଛନ୍ତି ସମସ୍ତେ? ଆଶା ରଖୁଛି କି ସମସ୍ତେ ବାପା ମାଆଙ୍କ ପାଖରେ ଥିବେ ଆଉ ଭଲରେ ଥିବେ, ବାପା ମାଆଙ୍କୁ ଖୁସି ମନାଉଥିବାର ସୁଯୋଗ ପାଉଥିବେ। କିନ୍ତୁ ମୁଁ ତ ରହିଗଲି ଦୂରରେ। ଆଉ
ସ୍କୁଲ ଯାଇଥିଲୁ ତ ଏଇଟା ସେ ଆମକୁ ଦେଇଛି ପ୍ୟାରେଣ୍ଟସ୍ ଡେ କାର୍ଡ଼। ଦେଖନ୍ତୁ, ଲଭ୍ you ବେଟା। କିଛି ସମୟ କଟେଇକି ଆସିଲୁ ସ୍କୁଲରେ। Happy Parents Day, I love you mom, dad, love you ବେଟା। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରେୟାନ୍ସକୁ ଦେଖି ମୋ ବାପା ମାଆଙ୍କ କଥା ବି ବହୁତ ମନେ ପଡ଼ୁଛି, ତାଙ୍କୁ ବି ବହୁତ ମିସ୍ କରୁଛି, ତାଙ୍କ ପାଇଁ କିଛି କହୁଛି।
ଯେତେବେଳେ ଆମେ ବାପା ମା' କ'ଣ ଜାଣୁ ଆଉ ମନରେ ଭଲ ପାଇବା ଆସେ, ମନରେ ପ୍ୟାର ଆସେ, ଇମୋସନ୍ ଆସେ, ସେତେବେଳେ ଯେଉଁ ବୟସରେ ଆସେ, ସେତେବେଳେ ଆମେମାନେ ବାବା ମାଆଙ୍କ ପାଖରୁ ଦୂରରେ ରହିଯାଇଥାଉ, ବହୁତ ମିସ୍ କରୁ। ମା ବାପା ମିଶିକି, ବାପା ମା ମିଶିକି ଦୁନିଆକୁ ଆଣିଥାନ୍ତି ଗୋଟେ ପିଲାକୁ। କେବଳ ମା ବିନା ତ ହେଇପାରିବନି। କିନ୍ତୁ ଗୋଟେ ମା ଯିଏକି ବହୁତ କଷ୍ଟ ସହି ଦୁନିଆକୁ ଆଣିଥାଏ ଆଉ ଆମକୁ ମା ଡାକିବାକୁ ପଡ଼ିଥାଏ, ବାପାର ଡାକ ଆମେ ଶୁଣିଥାଉ। ତ ସତରେ ବହୁତ ନିଆରା ଆଉ ବହୁତ ପ୍ୟାରା ଡାକ ବାପା ମା। ସତରେ I love you ବାପା, I love you ମା, I miss you. ବହୁତ ମିସ୍ କରୁଛି। ଯେତେବେଳେ ବଡ଼ ହଉ ଆମେ, ସେତେବେଳେ ଜାଣିପାରୁ କି ବାପା ମା' କ'ଣ, ବାପା ମାଆର ଇମୋସନ୍ ବୁଝିଥାଉ। ଯେତେବେଳେ ମୋ ପୁଅ ଭଳି, ଯେମିତି ମୋ ପୁଅ ଏବେ ବାପା ମା' ଡାକୁଛି ସତ, କିନ୍ତୁ ଇମୋସନ୍ କ'ଣ, ଭଲ ପାଇବା କ'ଣ, ସେ ଏବେ କିଛି ବୁଝିନି। ହୁଏତ ଯେତେବେଳେ ସେ ବୁଝିବ, ମୋ ପାଖରୁ, ତା ବାପାଙ୍କ ପାଖରୁ ସେ ହୁଏତ କେତେ ଦୂରରେ ଥିବ, ସେ ବି ଏମିତି ଦିନେ ମିସ୍ କରିବ। କାହିଁକି ନା ପରିସ୍ଥିତି ଆମକୁ ସେମିତି କରିଦେଉଛି। କିଏ ହଷ୍ଟେଲରେ ରହୁଛି, କିଏ ଶାଶୁଘର ଯାଉଛି, କିଏ ଦୂରରେ ଜବ୍ କରୁଛନ୍ତି। ତ ଇଏ ସଂସାରର ନିୟମ, ତାକୁ ତ ଆମେ ଏଡ଼େଇ ଦେଇପାରିବାନି। କିନ୍ତୁ ବହୁତ ଚେଷ୍ଟା କରିବା ଆମେ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଭଲ ଭଲ ମୁହୂର୍ତ୍ତ କରିବା ପାଇଁ। ବହୁତ ମିସ୍ କରୁଛି। ମା କେତେ କଷ୍ଟ କଲେ ଯାଇ ଗୋଟେ ମା ମା ଡାକ ଶୁଣିଥାଏ, ସେଇଟା କେବଳ ମୁଁ ମା ହେଲା ପରେ ବୁଝିପାରୁଛି। ଛୋଟ ଥିଲି, ମାଆକୁ ତ ଭଲ ପାଉ ଆମେ ସମସ୍ତେ, ସମସ୍ତେ ଭଲ ପାଉ, ସ୍ନେହ ଦେଉ, ସେ ଆମକୁ ସ୍ନେହ ଦିଅନ୍ତି, ଆମେ ବି ତାଙ୍କୁ ସ୍ନେହ ଦେଉ। କିନ୍ତୁ ଯେତେବେଳେ ଆମେ ଦୂରରେ ରହିଥାଉ ନା, ବହୁତ ମିସ୍ କରୁ। ଯେତେବେଳେ ଆମ ପାଖକୁ କଷ୍ଟ ଆସିଥାଏ, ବିପଦ ଆସିଥାଏ, ସେତେବେଳେ ବାପା ମା' ଆମ ପାଖରେ ଥାଇକି ଆମକୁ ହେଲ୍ପ କରନ୍ତି। କିନ୍ତୁ ଆମେ ଯେତେବେଳେ ବଡ଼ ହଉ, ଦୂରରେ ରହୁ, ଯେତେବେଳେ ଆମ ପାଖକୁ କଷ୍ଟ ଆସେ ନା, ବହୁତ ମନେ ପଡ଼େ। କାହିଁକି ନା ସେତେବେଳେ ବାପା ମାଆର କୋଳର ଆବଶ୍ୟକତା ଥିଲା। ଏବେ ବି ଅଛି, କିନ୍ତୁ ସେମାନେ ଆମ ପାଖରେ ନାହାନ୍ତି। ନାଇଁ, ଆମେମାନେ ତାଙ୍କ ପାଖରେ ନୁହଁ, ସେମାନେ ତ ସବୁବେଳେ ଆମ ପାଖରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଆମେମାନେ ତାଙ୍କ ହୃଦୟରେ ଅଛୁ, କିନ୍ତୁ ପରିସ୍ଥିତି ଆମକୁ ଦୂରକୁ ଆଣି ଆସିଛି, ସେଥିପାଇଁ ବହୁତ ମନେ ପଡ଼ୁଛନ୍ତି। ତ ଯେତେବେଳେ କଷ୍ଟ ଆସୁଛି ନା, ବହୁତ ମନେ ପଡ଼ୁଛି। ଯେତେବେଳେ ମାଆର ଗାଳି ଆଉ ବାପାଙ୍କର ସ୍ନେହ ସବୁବେଳେ ମନେ ପଡ଼େ, ମିସ୍ କରେ, ବହୁତ ମିସ୍ କରୁଛି, ବହୁତ। ଯେଉଁମାନେ ଦୂରରେ ରୁହନ୍ତି ସତ, କିନ୍ତୁ ପରିସ୍ଥିତି ଦୂରକୁ ଆଣି ଆସିଥାଏ। ହେଲେ ବାପା ମା' ସବୁବେଳେ ଆମ ପାଖରେ ଥାଆନ୍ତି, ମିସ୍ କରୁ ଆମେ। ଦେଖିବ, ଯେତେବେଳେ କଷ୍ଟ ସମୟ ଆସେ ନା, ଆମର ଇଚ୍ଛା ହୁଏ ଟିକେ ବାପାଙ୍କ ପାଖରେ ଟିକେ ମୁଣ୍ଡଟା ଲଦିକି ଦିଅନ୍ତି କି, ମାଆଙ୍କ ପାଖରେ ଟିକେ ରହିଯାଆନ୍ତି କି, ସେ ଦୁଃଖ ଆପେ ଆପେ ଦୂର ହେଇଯାଆନ୍ତା। କିନ୍ତୁ ସେତିକି ଆମକୁ ବାପା ମା' ଗଢ଼ିଛନ୍ତି ସ୍ନେହ ଭଲ ପାଇବା ଦେଇ, ଯେଉଁଟାକି ଆମେମାନେ ବହୁତ ସାହସ କରିବା ଦରକାର, ଭାଙ୍ଗି ପଡ଼ିବା ଦରକାର ନୁହଁ, ଭାଙ୍ଗିବା ଦରକାର। ଆମେ ଯଦି ଏମିତି ଭାଙ୍ଗିଯିବା, ତାହେଲେ ଆମ ପିଲାମାନଙ୍କୁ ବି ଷ୍ଟ୍ରଙ୍ଗ କରିପାରିବାନି। ସେଥିପାଇଁ ଆମେ ଷ୍ଟ୍ରଙ୍ଗ ହେଲେ ଆମେ ବି ଆମ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିପାରିବା। ଆମେ ଯେ ଆମ ବାପା ମା' ଆମକୁ ଯେମିତି ଗଢ଼ିଛନ୍ତି, ଆମେ ବି ଆମ ପିଲାମାନଙ୍କୁ ସେମିତି ହିଁ ଗଢ଼ିବା ଦରକାର। ସେତିକି ସ୍ନେହ, ସେତିକି ଭଲ ପାଇବା, ଆଉ କେବେ କେବେ ମିଠା ମିଠାର ଗାଳି। ଆଜି ସେଇଗୁଡ଼ା ବହୁତ ମନେ ପଡ଼େ, କିନ୍ତୁ କ'ଣ କରିହେବ? तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। ସତରେ ମା ନା ବହୁତ ବହୁତ ପ୍ୟାରୀ ଆଉ ବହୁତ ଭୋଲି ଭାଲେ ବି। ସବୁବେଳେ ସେ ଛୁଆମାନଙ୍କୁ କୋଳେଇ ନିଏ, ଭୁଲେଇ ନିଏ। ତାଠୁ ଆଉ କିଏ ଖୁସି ଦେଇପାରିବ? ଓ ବାପା, ମାଆର ସେ ଗାଳି ଗୁଲଜରେ ଆମେ ମଣିଷ ହେଇଥାନ୍ତି, ସ୍ନେହ ଭଳିଆ ଗାଳିରେ। କିନ୍ତୁ ବାପା ଆମେ ଯେତେବେଳେ କାନ୍ଦିଥାଉ, ମାନେ ଅଳି କରିଥାଉ, ସେତେବେଳେ କୂଳକୁ ନେଇ ବୁଝେଇଥାନ୍ତି। ମୋ ବାପା ବହୁତ ଥର ମୋତେ ସେମିତି ବୁଝେଇଛନ୍ତି। ଯେତେବେଳେ ମାଆଙ୍କଠୁ ଗାଳି ଖାଏ, ବାପା ଭୁଲେଇକି କୋଳରେ ନେଇକି ବୁଝେଇ ଦେଇଥାନ୍ତି। ବହୁତ ମିସ୍ କରୁଛି ବାପା। ଆଉ ମୁଁ ଯେତେବେଳେ ଦୁଃଖରେ ଥାଏ ନା, ବହୁତ ମିସ୍ କରେ, ବହୁତ କାନ୍ଦେ। चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा, ओ मेरे पापा, पापा, ओ मेरे पापा। ସତରେ ମା ପ୍ୟାରୀ ହେଲେ ବାପା ବହୁତ ପ୍ୟାରା, ବହୁତ। ବାପା ମାଆଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ବାପା ମାଆଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ଆପଣ ତମମାନଙ୍କର ମୋର ସବୁ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ଇଚ୍ଛା କରୁଛି ଆଉ କରିବି, ଯେତିକି ପାରୁଛି ମଧ୍ୟ କରୁଛି। ତ ତମର ଏତିକି ଭଲ ପାଇବା, ବାପା ମାଆଙ୍କୁ ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର ସେ ମିଠା ମିଠା ଗାଳିରେ ଆମେମାନେ ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରିଛୁ, ସେତିକି ବହୁତ ଯଥେଷ୍ଟ। ଆମେ ଆଗକୁ ଯିବା ପାଇଁ ଯେଉଁ ଆମକୁ ବାଟ ଦେଖେଇଛ, ଆମକୁ ଏତେ ପର୍ଯ୍ୟନ୍ତ ଆଣିଛ, ଏତେ ଦୁଃଖ କଷ୍ଟ ସହି, ବହୁତ ଯନ୍ତ୍ରଣା ସହି ବାପା ମା' ଡାକ ଶୁଣୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାପା ମା'। କଷ୍ଟ ହେଉଛି ଯେତେବେଳେ ଆମେ ବାପା ମା' ହେଉଛେ। ରିଏଲି ଯେତେବେଳେ ମୁଁ ଛୋଟ ଥିଲି, ବାପା ମା' କୂଳରେ ଗୋଟେ ଗେହ୍ଲି ଥିଲି, ସେତେବେଳେ ଭଲ ପାଇବା ପାଉଥିଲି ସତ, କିନ୍ତୁ ଏତେ ଇମୋସନାଲ୍, ଏତେ ଇମୋସନ୍ କ'ଣ, ଭଲ ପାଇବା କ'ଣ, ମୁଁ ଜାଣିପାରୁନଥିଲି।
କିନ୍ତୁ ଯେତେବେଳେ ବାପା ମାଆଙ୍କଠୁ ଦୂରରେ ରହୁଛି, ମୋର ଗୋଟେ ବେବି ହେଲା, ତ ଏବେ ବୁଝୁଛି ବାପା ମାଆର ସ୍ଥାନ ବହୁତ ଉପରେ, ଏତେ ଉପରେ, କେବେ ବି କଷ୍ଟ ଦେବା କଥା ନୁହଁ। ବହୁତ ବହୁତ ସରି ଯଦି କେବେ ମୁଁ ତୁମମାନଙ୍କୁ କଷ୍ଟ ଦେଇଛି, ବାପା ମା ଯଦି କେବେ କଷ୍ଟ ଦେଇଛି, ତାହେଲେ ବହୁତ ବହୁତ ସରି ମାଗୁଛି। ଗୋଟେ ଗେହ୍ଲି ଝିଅ ତୁମର, ଗେହ୍ଲାରେ ତାକୁ ଆପଣେଇ ନେବ। ମୋ ଜାଣିବାରେ ଯଦି କେବେ ବି ମନରେ କଷ୍ଟ ଆସିଛି, ଏମିତି ତ କେବେ ବି ମୁଁ କଷ୍ଟ ଦେଇନି, କିନ୍ତୁ ଯଦି ଅଜାଣତରେ କେବେ କଷ୍ଟ ଦେଇଥାଏ, ତାହେଲେ ବହୁତ ବହୁତ ସରି। ତମେ ବି ସବୁବେଳେ ଏମିତି ସ୍ମାଇଲ୍ କରୁଥାଅ, ହସୁଥାଅ, ଭଲରେ ରୁହ ଆଉ ସୁସ୍ଥ ରୁହ, ସୁସ୍ଥ ରହିବାକୁ ଚେଷ୍ଟା କର। ପିଲାମାନେ ବଡ଼ ହେଇଗଲେ, ବଡ଼ କରିଦେଲ, ସମସ୍ତଙ୍କ ବାଟରେ ସମସ୍ତେ ଚାଲିଗଲେ। ଏବେ ନିଜ ଦାୟିତ୍ୱ ନିଜେ ଯେତିକି ଦିନ ପାରୁଛ ତୁଲେଇବା ପାଇଁ ଚେଷ୍ଟା କର। ଆମେମାନେ ତୁମ ସାଙ୍ଗରେ ଅଛୁ ଆଉ ରହିବୁ ମଧ୍ୟ। ଆଉ କ'ଣ କହିବି, ଇଏ ତ ଦୁନିଆର ନିୟମ ଦୂରେଇ ଯିବାର, ତ ସେଥିପାଇଁ ଦୁଃଖ ଲାଗୁଛି କି ଆମେମାନେ ଛୁଆ ହେଇ ପାଖରେ ରହିପାରୁନୁ, କି ମୋ ପୁଅ ବି ବଡ଼ ହେବ, ସେତେବେଳେ ହୁଏତ ତା ପରିସ୍ଥିତି ବି ଏମିତି ଥିବ, ମୋ ପାଖରୁ ସେ ଦୂରେଇକି ରହିବ, ପାଠ ପଢ଼ିବ। ଆମେ ତ ସାଙ୍ଗରେ ନେଇ ଛୁଆକୁ ପଢ଼େଇ ପାରିବାନି ନା। ତ ଭଲ ମଣିଷଟିଏ କରିବା ପାଇଁ ହେଲେ ଏମିତି ଦୂରେଇବାକୁ ପଡ଼ିଥାଏ, ଆଉ କରିଛ ମଧ୍ୟ, ସେଥିପାଇଁ ଦୂରରେ ରହୁଛି। ଦୂର ଜାଗା ଦୁନିଆ ଦେଖୁଛି, ଯେତିକି ଖୁସି ଲାଗୁଛି ସେତିକି ତମ କଥା ବି ମନେ ପଡ଼ୁଛି। I miss you. I love you. Happy Parents Day.